ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ବରେଣ୍ୟ ସଭାପତି, ନମ୍ର ନିଷ୍କଳଙ୍କ ରାଜନେତା ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମର ପ୍ରଭାରୀ ମାନନୀୟ ସାଂସଦ ଶ୍ରୀଯୁକ୍ତ ବିଜୟପାଲ ସିଂ ତୋମାରଜୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ, ଆପଣଙ୍କର ସାମାଜିକ ନ୍ୟାୟ ଓ ସଶକ୍ତକରଣର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଭୌମିକ ମହୋଦୟ ଆମ ଗହଣରେ ଅଛନ୍ତି। ଆମ ଗହଣରେ ଅଛନ୍ତି ପୁରୀର ସାଂସଦ ପ୍ରତ୍ୟାଶୀ, ରାଷ୍ଟ୍ରୀୟ ପ୍ରବକ୍ତା, ସମଗ୍ର ଭାରତବର୍ଷର ଉତ୍ତର ପୂର୍ବାଞ୍ଚଳର ପ୍ରଭାରୀ, କେବଳ ରାଜନୈତିକ ପ୍ରବକ୍ତା ଭାବରେ ନୁହଁ, ଭାରତର ଧର୍ମ, ସଂସ୍କୃତି, ପରମ୍ପରାର ଜଣେ ପ୍ରମୁଖ ପ୍ରଚଣ୍ଡ ପ୍ରତିବାଦର ବକ୍ତା ଭାବେ ସେ ଅତ୍ୟନ୍ତ ନିଜକୁ ସୁପ୍ରତିଷ୍ଠିତ କରିଛନ୍ତି। ଏବଂ ଆଜି ଆମ ଗହଣରେ ଯୋଉମାନଙ୍କୁ ଆମର ଯୋଉ ମଞ୍ଚାସୀନ ସମସ୍ତ ଅତିଥିମାନେ ଅଛନ୍ତି, ମଞ୍ଚା ଆଜି ଆପଣଙ୍କର ପୁରୀ ଜିଲ୍ଲା ସଭାପତି ଅଛନ୍ତି, ଆମର ଚିଲିକା ମାନନୀୟ ବିଧାୟକ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଅଛନ୍ତି, ଆପଣଙ୍କର ସାଂସଦ ଆମର ବିଧାୟକ ପ୍ରତ୍ୟାଶୀ ଓମ ପ୍ରକାଶ ମିଶ୍ର ଅଛନ୍ତି ଏବଂ ସମ୍ପାଦକ, ରାଜ୍ୟ ସମ୍ପାଦକ ସୌରଭ ଭାଇ ଅଛନ୍ତି। ଆଜି ଆମେ ଯୋଉ ମହିଳାମାନଙ୍କୁ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଉମାନେ ନିଜକୁ ସାମିଲ କଲେ, ଆପଣଙ୍କର ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ଆପଣଙ୍କର ପୁରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଭାବେ କେବଳ ନୁହଁ, ଆପଣଙ୍କର ଜଣେ ଆପଣଙ୍କର ପୁରୀ ଜିଲ୍ଲା ପରିଷଦ କ୍ରିୟାଶୀଳ କରିବା ପାଇଁ ମୋର ଘନିଷ୍ଠ ସହଯୋଗୀ ଭାବେ କେବଳ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଭାବରେ ନୁହଁ, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନର ଆୟୁକ୍ତ ଭାବେ, କମିଶନ ଆପଣଙ୍କର ତାର ଅଧ୍ୟକ୍ଷ ଭାବେ ସେ ଅବସ୍ଥାପିତ ହେଇଥିଲେ। ସେ ବିଜୁ ଜନତା ଦଳର ଅପଶାସନ ବିରୁଦ୍ଧରେ, ଅରାଜକତା ବିରୁଦ୍ଧରେ ବିଜୁ ଜନତା ଦଳକୁ ପରିତ୍ୟାଗ କରି ସେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ପୁରୀ ପାର୍ଲାମେଣ୍ଟର ବଲାଙ୍ଗୀର ପିପିଲି ନିର୍ବାଚନ ମଣ୍ଡଳୀକୁ ସହଯୋଗିତା ସହଭାଗିତାର ହାତ ବଢିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ। ଆଉ ଜଣେ କ୍ରିୟାଶୀଳ ମହିଳା ଆମ ଗହଣରେ ଅଛନ୍ତି, ଆପଣ ସୁଶ୍ରୀ ଲିଙ୍କନ ସୁବୁଦ୍ଧି ଆମ ଗହଣରେ ଅଛନ୍ତି। ଆପଣମାନେ କେବଳ ଜାଣିଥିବେ, ଆପଣଙ୍କର ରଣପୁରକୁ ପ୍ରତିନିଧିତ୍ୱ କରୁଥିବା ଲିଙ୍କନ ସୁବୁଦ୍ଧି କେବଳ ରଣପୁରର ନୁହଁ, ସମଗ୍ର ଓଡ଼ିଶାର ଜଣେ କ୍ରିୟାଶୀଳ ଯୁବ ସାଂଗଠିକା। ଆପଣମାନେ କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ଦିଲ୍ଲୀର ନୋଏଡା ନିକଟରେ ଜଣେ IT professional ଭାବେ ବସ୍ତି ଅଞ୍ଚଳର ପିଲାମାନଙ୍କୁ ଶିକ୍ଷା ଦେବା ସହିତ ଆପଣଙ୍କର ଶିଶୁ ବିବାହ ପ୍ରଥାର ବିରୁଦ୍ଧରେ ଆନ୍ଦୋଳନ କରି ସେ ଆପଣ ଜାଣିଥିବେ, ଆପଣଙ୍କର ହୃଦଘାତର ଶିକାର ହୋଇ ଅନ୍ତତଃ ମାସ ମାସ ଧରି ଚିକିତ୍ସାଧୀନ ଥିଲେ ଏବଂ ବିଜୁ ଜନତା ଦଳର ଜଣେ କର୍ପୋରେଟର ଭାବେ ଅଳ୍ପ କେତେକ ଭୋଟରେ ସେ ଆମର ପ୍ରାକ୍ତନ ମନ୍ତ୍ରୀ ଦାମୋଦର ରାଉତଙ୍କ ସୁକନ୍ୟା ଠାରୁ ଅନ୍ତତଃ ଷଡ଼ଯନ୍ତ୍ର ଶିକାର ହେଇଥିଲେ ମଧ୍ୟ ସେ ବିଜୁ ଜନତା ଦଳର ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରି ଆମ ଦଳରେ ସାମିଲ ହେଇଛନ୍ତି ଓ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକି ଆଗାମୀ ଦିନରେ କ୍ରିୟାଶୀଳ ଭାବେ ଉପସ୍ଥାପିତ କରିବ। ଆମ ଗହଣରେ ଅଛନ୍ତି ଅନ୍ୟତମ ନାରୀ ନେତ୍ରୀ, ଏ ରାଜ୍ୟର ଗୋଟେ ମହିଳା ସଂଗଠିକା ଆପଣଙ୍କର ମମତା ସାମନ୍ତରାୟ। ମୁଁ ଭାବୁଛି ତ୍ରିଦେବୀ ଆମ ଗହଣରେ ଯେଉଁମାନେ ଉପସ୍ଥିତ ହେଇଛନ୍ତି, ସେମାନେ କେବଳ ପୁରୀ ପାର୍ଲାମେଣ୍ଟ ନୁହଁ, ସମଗ୍ର ଓଡ଼ିଶାର ସବୁ ମହିଳା ସଂଗଠନକୁ କ୍ରିୟାଶୀଳ କରି ନିଶ୍ଚିତ ଭାବେ ଅନ୍ତତଃ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମର କ୍ରିୟାଶୀଳ ସଂଗଠନକୁ କ୍ରିୟାଶୀଳ କରିବ। ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିମତ ନାହିଁ। ମୁଁ ଅନୁରୋଧ କରୁଛି ଅନ୍ତତଃ ଆମର ସହିତ ମହିଳା ଶିଶୁ ସୁରକ୍ଷା ବଲାଙ୍ଗୀର ବ୍ଲକର ଅଛନ୍ତି, ପୌର ସ୍ୱେଚ୍ଛାସେବୀ ମହୋଦୟ ଅଛନ୍ତି, ଆପଣଙ୍କର ଏକ୍ସ ଭାଇସ୍ ଚେୟାରମ୍ୟାନ ଅଛନ୍ତି ଏବଂ ଏକ୍ସ ସରପଞ୍ଚ ୱାର୍ଡ ମେମ୍ବର ଏବଂ ବହୁତ ନେତୃମଣ୍ଡଳୀ ଅଛନ୍ତି। କେବଳ ବଲାଙ୍ଗୀର ବ୍ଲକର ନୁହଁ, ପିପିଲି ନିର୍ବାଚନ ମଣ୍ଡଳୀର ନୁହଁ, ପୁରୀ ନିର୍ବାଚନ ମଣ୍ଡଳୀ ପୁରୀ ପାର୍ଲାମେଣ୍ଟର ଯେଉଁମାନେ ଅନ୍ତତଃ କ୍ରିୟାଶୀଳ ଭାବେ ଆମ ସଂଗଠନକୁ ଶକ୍ତିଶାଳୀ କରିପାରିବେ। ମୁଁ ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି ଭଉଣୀ ସନ୍ଧ୍ୟାବତୀ ପ୍ରଧାନ, ତାଙ୍କୁ ମୁଁ ଅନୁରୋଧ କରିବି।
ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି। ଆଜି ମଞ୍ଚାସୀନ ଅଛନ୍ତି ଆମର ପ୍ରିୟ ସଭାପତି ମହୋଦୟ
ଆମେ ସମସ୍ତେ ଆସନ ଗ୍ରହଣ କରିନେବା।
ଶ୍ରୀ ମନମୋହନ ସାମଲଜୀ। ଆଜି ଆମର ସୌଭାଗ୍ୟ, ଅତିଥି ଭାବରେ ଅଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ସୋସିଆଲ ଜଷ୍ଟିସ ଶ୍ରୀମତୀ ସୁଶ୍ରୀ ଭୌମିକ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି।
ଆଜି ଆମର ପ୍ରିୟ ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଭାବରେ ଆଜି ତାଙ୍କୁ ମୁଁ ମଧ୍ୟ ପ୍ରଣାମ ଜଣାଉଛି ଶ୍ରୀ ସମ୍ବିତ ପାତ୍ର ମହୋଦୟଙ୍କୁ। ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ଆମର ପୁରୀ ଲୋକସଭାର ଯିଏ ଅଛନ୍ତି ପ୍ରଭାରୀ ଆମର ବଡ଼ ଭାଇ ଶ୍ରୀ ଶଙ୍କର୍ଷଣ ପରିଡ଼ା ମହୋଦୟ ଏବଂ ସତ୍ୟବାଦୀର ଯିଏ ଅଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଏମଏଲଏ ପ୍ରାର୍ଥୀ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି ଆଜି ମିଶ୍ରଣ ପର୍ବ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ତୋମାରଜୀ, ପ୍ରଶାନ୍ତ ଜଗଦେବଜୀ ଏବଂ ସନୋଜ ଭାଇ। ବିଶେଷ କରି ଆମେ ଆଜି ଜଏନ୍ କରୁଛୁ, ମିଶ୍ରଣ ପର୍ବରେ ଆଜି ସାମିଲ ହେଇଛୁ। ମୁଁ ବିଶେଷ କରି ଆମର ମାନନୀୟ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ, ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ଯୋଉ ଆଦର୍ଶ, ତାଙ୍କର ଯୋଉ ସ୍ୱପ୍ନ, ତାକୁ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ବିଜୁ ଜନତା ଦଳର ସଦସ୍ୟ ପଦରୁ ମୁଁ ଇସ୍ତଫା ଦେଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ଆମର ଗୋଟିଏ ଲକ୍ଷ୍ୟ, ମୋଦିଜୀଙ୍କର ଯୋଉ ସ୍ୱପ୍ନ ରହିଛି ବିକଶିତ ଭାରତ 2047 ଯୋଉ ସ୍ୱପ୍ନ, ବିକଶିତ ଭାରତ, ବିକଶିତ ରାଷ୍ଟ୍ର କରିବାର ଯୋଉ ସ୍ୱପ୍ନ ରହିଛି, ତେଣୁ ସେଥିରେ ଆମେ ସାମିଲ ହେଇଛୁ। ସମସ୍ତେ ସେଇ କ୍ରିୟାଶୀଳ କରିବୁ ଭାରତୀୟ ଜନତା ପାର୍ଟିକୁ ପ୍ରତି ଗାଁରେ, ପ୍ରତି ମଣ୍ଡଳରେ, ପ୍ରତି ଜିଲ୍ଲାରେ। ଏବଂ ବିଶେଷ କରି ମୁଁ ଯେହେତୁ ଡେଲାଙ୍ଗ ପିପିଲିର ମୋ ଝିଅ, ତେଣୁ ସେ ଝିଅ ଭାବରେ ମୁଁ ପୁରୀ ଜିଲ୍ଲାର ଯୋଉ ଲୋକସଭା କ୍ଷେତ୍ରକୁ ମଧ୍ୟ ସକ୍ରିୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଯେଉଁମାନେ ଆଜି ଆସିଛନ୍ତି ମୋ ସାଙ୍ଗରେ, ତାଙ୍କୁ ମଧ୍ୟ ମୁଁ ସେଇ କଥା କହିବି ଯେ ସେ କେମିତି ମୋଦିଜୀଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚେଇବେ। ମୋଦି ଗ୍ୟାରେଣ୍ଟି ଆମ ସମସ୍ତଙ୍କର ଗ୍ୟାରେଣ୍ଟି। ତେଣୁ ସମସ୍ତ ଗାଁରେ ସେଇ ମୋଦି ଗ୍ୟାରେଣ୍ଟି କେମିତି ପହଞ୍ଚିବ, ଏଇଟା ହେଉଛି ଆମ ସମସ୍ତଙ୍କର ପ୍ରୟାସ। ଆଉ ନିଶ୍ଚିତ ଭାବରେ ପୁରୀ ଲୋକସଭା କ୍ଷେତ୍ରକୁ ସକ୍ରିୟ କରିବୁ। ଭଉଣୀ ଲିଙ୍କନ ମଧ୍ୟ ଆସିକି ଜଏନ୍ କରିଛନ୍ତି, ତେଣୁ ତାଙ୍କ କ୍ଷେତ୍ରକୁ ମଧ୍ୟ ସେ ସକ୍ରିୟ କରିବେ, କ୍ରିୟାଶୀଳ କରିବେ ଏବଂ ସମସ୍ତ କର୍ମୀଙ୍କୁ ମଧ୍ୟ ଆଗକୁ ବଢେଇବେ। ଧନ୍ୟବାଦ।
ଆପଣ ବର୍ତ୍ତମାନ ସୁଶ୍ରୀ ଲିଙ୍କନ ସୁବୁଦ୍ଧି, ଯିଏ ଆଜି ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ପୁରୀର ସାଂସଦ ପ୍ରତ୍ୟାଶୀ ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଗଣରେ ସାମିଲ ହୋଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି।
जय लड्डू बाबा की, लड्डू बाबा की जय, प्रभु श्री राम की जय, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର କୋଟି ପ୍ରଣାମ। ଆଜି 10 ବର୍ଷର ଗୋଟେ ଜର୍ଣ୍ଣି, ମୋର ଗୋଟେ 10 ବର୍ଷର ଅଧ୍ୟାୟ ସାରି ମୁଁ ଗୋଟେ ନୂଆ ଜୀବନରେ ପାଦ ଦଉଛି, ନୂଆ ଅଧ୍ୟାୟରେ ପାଦ ଦେଇଛି। ଆଶା କରୁଛି ଆପଣ ସମସ୍ତଙ୍କ ଆଶୀର୍ବାଦରୁ ଯେମିତି ଗୋଟେ ନୂଆ ଜନ୍ମ ପାଇଥିଲି, ଏଇ ନୂଆ ରାସ୍ତାଟିକୁ ବି ଆପଣମାନଙ୍କ ଆଶୀର୍ବାଦ ମୋର ସୁଗମ କରିବ। ମୋଦିଜୀଙ୍କର ଯୋଉ କାର୍ଯ୍ୟ, ସେଥିରେ ଅନୁପ୍ରାଣିତ ହୋଇ ମୁଁ ଆଜି ଏଇ ମଞ୍ଚରେ ଠିଆ ହେଇପାରିଛି। ମତେ ଯେତେବେଳେ ଅନେକ କଥା ଅଛି ମୋ ନାଁ ସହିତ, ମୋ ପରିଚୟ ସହିତ, ଯେମିତି ଆମର ଶଙ୍କର ଭାଇନା କହିଲେ, ମୋ ପରିଚୟ, ମୋ ଜର୍ଣ୍ଣି, ମୋ ଜୀବନର ଯାତ୍ରା, ଅନେକ କିଛି କାହାଣୀ ଯୋଡି ହେଇଛି। ସେ କାହାଣୀ ଭିତରେ ଯେତେବେଳେ ମୋ ପୁନର୍ଜନ୍ମକୁ ଦେଖେ, ଭଗବାନଙ୍କର ନିଷ୍ପତ୍ତିକୁ ଦେଖେ, ତାହେଲେ ନିଶ୍ଚିତ ସିଏ ହିଁ ଏଇ ମାର୍ଗ ଦେଖାନ୍ତି। ମୁଁ ଯୋଉ ଜାଗାରେ ଥିଲି, କେବେ ବି ଯୋଉ ଘରୁ ଆସିଛେ ତାକୁ ମୁଁ ଖରାପ କହିବିନି, ସେଠି ଆମେ 10 ବର୍ଷ ବିତେଇଛେ। କିନ୍ତୁ ନାରୀର ସମ୍ମାନ ଆଉ ସ୍ୱାଭିମାନ ପାଇଁ ମୋର ଯୋଉ ଟ୍ୟାଗଲାଇନ ଏଇ ଓଡ଼ିଶାକୁ ଫେରିବା ପରେ ଥିଲା ଯେ ସମ୍ମାନ ଦିଅନ୍ତୁ, ସଶକ୍ତିକରଣ ଦରକାର ନାହିଁ, ସଶକ୍ତିକରଣ ଆପେ ଆପ ହବ। ତେଣୁ ଏଇ ଗୋଟିକ ଟ୍ୟାଗଲାଇନ ସହିତ ଯେତେବେଳେ ମୋଦିଜୀଙ୍କର ପ୍ରତ୍ୟେକଟି କାର୍ଯ୍ୟ ନାରୀମାନଙ୍କର ସମ୍ମାନ ଆଉ ସଦ୍ଭାବନା ପାଇଁ, ତାଙ୍କ ସ୍ୱାଭିମାନ ପାଇଁ ଆଗକୁ ଆସିଛନ୍ତି, ସେ ତିନି ତଲାକ ହେଇଥାଉ, 33% ରିଜର୍ଭେସନକୁ ବିଲ୍ ଭାବରେ ଯେତେବେଳେ ସେ ପ୍ରସ୍ତୁତ କରିଛନ୍ତି, ଯେତେବେଳେ ନେତାମାନେ ରାଜ୍ୟ, କୌଣସି ବି ରାଜ୍ୟ ଆଗକୁ ଆସୁନାହିଁ ଗୋଟେ ମହିଳାକୁ ଗୋଟେ ପଲିସି ମେକିଂ, ଡିସିସନ ମେକିଂ ମଞ୍ଚରେ ସ୍ଥାନ ଦେବା ପାଇଁ, ସେତେବେଳେ ମୋଦିଜୀ ଏଟା ବାଧ୍ୟତାମୂଳକ କରିଛନ୍ତି। ଅନେକ କିଛି କାର୍ଯ୍ୟ ଅଛି, ଅନେକ ଗାଥା ଅଛି।
ମୋଦିଜୀଙ୍କ କଥା ଯେତେ କହୁଥିଲେ ସରିବନି। ନିଶ୍ଚିତ ଭାବରେ ସମ୍ବିତ ଭାଇଙ୍କର ଯୋଉ କାର୍ଯ୍ୟ ପୁରୀ ବେଳାଭୂମିରେ ସେ ଆରମ୍ଭ କରିଛନ୍ତି, ହାରିଥିବା ସତ୍ତ୍ୱେ ବି 5 ବର୍ଷ ହେଲା ସେ ମାଟି ଛାଡି ନାହାନ୍ତି। ପ୍ରତ୍ୟେକ ଦିନ କୋଉ ଗାଁକୁ କୋଉ ରାତିରେ ପହଞ୍ଚିଲେ ବି ଆମ ଗାଁରେ ଏବେ ବି ସମସ୍ତେ କୁହନ୍ତି, ରାତି ଅଧିଆରେ ଯଦି ତାଙ୍କର ରାତି ହେଇଗଲା କୋଉ ଗାଁରେ, ସେ ଏଇଟା ଭାବନ୍ତିନି ଯେ ମତେ ଭୁବନେଶ୍ୱର ଫେରିବାର ଅଛି କି ପୁରୀ ଫେରିବାର ଅଛି। ସେ ସେଇ ଗାଁରେ ରହିଯାଆନ୍ତି, ସେଇ ପୋଖରୀରେ ଗାଧାନ୍ତି, ସେଠି ମାଣ୍ଡିଆ ଖାଆନ୍ତି, ସେଠି ଲୋକଙ୍କ ସହିତ ମିଶନ୍ତି। ତେଣୁ ଏହା ସବୁ ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଏଠି ପହଞ୍ଚିଛେ। ଆଶା କରୁଛି ଅବକି ବାର, ଅବକି ବାର, ଅବକି ବାର। ସମସ୍ତଙ୍କ ଆଶୀର୍ବାଦ ଦରକାର ଆଉ କରିକି ଦେଖେଇବା। ପଦ୍ମ ଫୁଲ ଫୁଟିକି ରହିବ ଏଥର ନିଶ୍ଚିତ। ଆମେ ସମସ୍ତେ ଏକ ହୋଇ ଲଢିବା, ଏକ ହୋଇ କରପସନକୁ ହଟେଇବା। ଯୋଉ କରପସନକୁ ହଟେଇବା ଦିନେ ନବୀନ ପଟ୍ଟନାୟକ ନାରା ନେଇଥିଲେ, କିନ୍ତୁ ଆଜି ପୂରଣ କରିପାରୁନାହାନ୍ତି ତାଙ୍କ ସେନା। ସେତିକ ଆମେ ସେ କରପସନରୁ ଦୂରେଇବା, କରପସନ ମୁକ୍ତ, ଭୟ ମୁକ୍ତ ରାଷ୍ଟ୍ର କରିବା। ଏଇ ଓଡ଼ିଶା ମାଟିକୁ ମୋର ପ୍ରଣାମ।
जगन्नाथ जी की पवित्र भूमि में मुझे आने का अवसर मिला है, इसलिए भाई संबित पात्रा को मैं धन्यवाद करती हूँ। जय जगन्नाथ, जय श्री राम। आज हमारे साथ हमारी प्रदेश का सभापति महोदय, हमारे इलेक्शन का प्रभारी, दिल्ली से राज्यसभा के सांसद उन्होंने उपस्थित है, हमारे विधानसभा के दो प्रत्याशी भी है और लोकसभा की, पूरी लोकसभा की जो प्रत्याशी है, उसको प्रत्याशी से हम पूरा भारत नहीं, पूरा भारत के बाहर भी जिनका चर्चा है, जिनसे बोलने का ढंग से बहुत बड़ा बड़ा लोग जीत हो जाते हैं, जिसको बातों से हम लोगों को भारत का हर एक चीज को सुनने को, समझने का अवसर मिलता है, ऐसे हमारे राष्ट्रीय प्रवक्ता और आप लोग पुरी का जो निर्वाचक मंडली है, आप लोगों को अच्छा एक व्यक्ति मिला है और माननीय प्रधानमंत्री जी दूसरी बार उनको आपके सामने निर्वाचन करने के लिए उन्होंने प्रस्तुत किया है। ऐसा मेरा संबित भाई, डॉक्टर संबित पात्रा महोदय, और उन्होंने नॉर्थ ईस्ट का अष्टलक्ष्मी जो है ना, उनका भी कोऑर्डिनेटर है, तो उनके समर्थन में, माननीय प्रधानमंत्री जी का समर्थन में जितने भीड़ देख रहे हैं ना, सब लोग मोदी जी को समर्थन देने के लिए, मोदी जी को हाथ को मजबूत करने के लिए, भारत को 2047 में एक ऊंचाई में पहुंचाने के लिए माननीय प्रधानमंत्री जी का जो संकल्पना है उसको आगे बढ़ाने के लिए हमारी दो बहन सुश्री संध्यावती प्रधान, जिन्होंने चाइल्ड प्रोटेक्शन का हमारी उड़ीसा सरकार में दो दो बार, स्टेट में दो दो बार 6 साल का चेयरमैन रही है, जिला परिषद का भी उन्होंने मेंबर रही है, ऐसा हमारी वाइस चेयरमैन रही है। ऐसा हमारी संध्या प्रधान जी पिपली विधानसभा से आए हैं और लिंकन सुबुद्धि रणपुर विधानसभा से, और उनका जो काम पूरा उड़ीसा नहीं है, भारत के कोने कोने के लोग भी जो काम करते हैं उसको पता है। IT sector में बहुत उन्होंने अच्छा काम करती है और सोसाइटी को आगे ले जाने के लिए, सोसाइटी का जो कुप्रथा है उसको समाप्त करने के लिए अपना जान के ऊपर खेल के जिन्होंने काम किया है, ऐसा हमारा बहन लिंकन सुबुद्धि और भी सैकड़ों कार्यकर्ता को लेके आज हमारी माननीय स्टेट प्रेसिडेंट के सम्मुख और हमारे स्टेट प्रभारी जो है उनके सम्मुख में भारतीय जनता पार्टी को उन्होंने अपनाया और उनका बहुत लंबा संघर्ष है। और जैसे हम हमारी जो एंकर ने बोला है, जो सशक्त महिला सशक्त भारत, ये कोई गल्प नहीं है, कोई भाषण नहीं है। वो माननीय प्रधानमंत्री जी वुमेन लेड गवर्नमेंट का जो सपना है उसको साकार करते हुए उन्होंने महिला जो नारी बंधन अधिनियम बिल जो इतने साल से लटका हुआ था उन्होंने करके दिखाया। आगे चल के हमारी महिला को सम्मानित करना, हमारे उड़ीसा में एक कहावत है जो सेल्फ हेल्प ग्रुप, जैसे उड़ीसा का गवर्नमेंट करते हैं आजीविका मिशन, ऐसा नहीं है। मैं आपके सामने सबको उड़ीसा वासी को मैं बोलना चाहती हूँ, पूरे भारतवासी को बोलना चाहती हूँ, जो मोदी जी ने महिला को लाखपति दीदी तैयार करना, 3 करोड़ लोगों को महिला को लाखपति दीदी तैयार करने के लिए काम कर रहे हैं। मोदी जी ने सब कुछ काम कर रहे हैं, लेकिन कुछ कुछ स्टेटों में जहां भी हमारा सरकार नहीं है वहां भी उसका अपना सरकार अपना ब्रांडिंग करते हैं। तो वो बहन और भी साथ है, बहुत सारे बहनों को लाए हैं और अगले दिन और भी साथ लोग जुड़ेंगे। और अगले बार जो 2024 का जो पुरी का लोकसभा चुनाव है, एक अनोखी गाथा है पुरी का लोकसभा में। 2019 में संबित भाई कैंडिडेट थे, मात्र केवल मात्र 11,000 वोटों से उन्होंने हारे हैं। 4-5 बार का जो एमपी है, बहुत बड़ा घराना का एमपी है, सरकार में रहे हैं, उस एमपी को किसी ने देखा भी नहीं है। 4-5 बार उनको वोट डाला, उनको पार्लियामेंट में बैठने का अधिकार दिया, लेकिन उनको देखने का नसीब पुरी का कॉन्स्टिट्यूंसी का लोगों को नहीं मिला, पब्लिक को उस नसीब नहीं हुआ। लेकिन पिछले 5 साल माननीय प्रधानमंत्री जी ने जिसको पूरी का दायित्व दिया है, हारने के बाद भी पिछले 5 साल और एक दिन आप लोगों को साथ रहे, आप लोगों को दुख दर्द को बांटा है। हारने के बाद कोई व्यक्ति अपना कॉन्स्टिट्यूंसी में नहीं रहता, जीतने के बाद भी नहीं रहते, लेकिन हारने के बाद भी ऐसे एक कैंडिडेट है डॉक्टर संबित पात्रा, माननीय प्रधानमंत्री जी का जो एक सिपाही है, मैंने काम करने का जो गारंटी है, वो सबका गारंटी जो मोदी जी है, संबित जी का गारंटर भी मोदी जी है। उसका गारंटी को सम्मान रखते हुए पिछले 5 साल उन्होंने रिपोर्ट कार्ड कल आपके सामने प्रस्तुत किया। हारा हुआ कैंडिडेट एक रिपोर्ट कार्ड आपके सामने प्रस्तुत किया। पूरा भारत में नहीं है, पूरा दुनिया में एक लौता व्यक्ति होगा तो डॉक्टर संबित पात्रा है। तो मैं अभी भी मोदी जी उनको दिया है, जो उनको पर भरोसा है, जो लोगों को साथ उन्होंने रह के जो काम किया है, और हमारे पुरी का लोगों को अच्छा होगा। और माननीय प्रधानमंत्री जी, माननीय अमित भाई शाह नजदीक से उनको जानते हैं। पिछले 30-40 सालों में पुरी का जो डेवलपमेंट होना था, जो नहीं हुआ, अगले 5 सालों में 40 साल का डेवलपमेंट को उन्हें बराबरी करके लाएगा, ऐसे मेरे को उम्मीद है। क्योंकि नॉर्थ ईस्ट में मैंने आपको उनको देखा है, मणिपुर में एक साथ काम किए हैं, त्रिपुरा में एक साथ काम किए हैं। और जो व्यक्ति मोदी जी का सैनिक है, मोदी जी जो बोलता है उसको ज्यादा करते हैं। डॉक्टर संबित पात्रा भी है, मोदी जी जो बोलते हैं उससे ज्यादा करने का कोशिश करते हैं। ऐसा भाई संबित पात्रा पुरी का कैंडिडेट है। मैं आपकी जो निर्वाचक मंडली है सबको रिक्वेस्ट करूंगी, पिछले बार थोड़ा गलती हो गया, पिछले बार हम लोगों ने थोड़ा सा गलती किया, चूक हो गया, इस बार हम चूक नहीं करेंगे। कम से कम 3 लाख मतों से हमारे संबित भाई को दिल्ली में भेजेंगे, मोदी जी का साथ रखेंगे। और हमारे इधर जो हमारी ओम जी है, हमारी पिपली का जो कैंडिडेट है, हम सबको उनको जिताएंगे। और हमारी समृद्धशाली, गौरवशाली हमारा जो पुरी है, हमारा जो उड़ीसा है, उसको भारत में सबसे वैभवशाली उड़ीसा हम निर्माण करेंगे। ऐसे सबको जो हमारे पत्रकार भाई बंधु है, सबको धन्यवाद करती हूँ। मोदी का जो गारंटी है, पानी देने का गारंटर कौन है? मोदी जी है। घर देने का गारंटर कौन है? मोदी जी है। रोड देने का गारंटर कौन है? मोदी जी है। आयुष्मान भारत कार्ड देने का गारंटर है? मोदी जी है। उज्ज्वला का गैस कनेक्शन देने का गारंटर कौन है? मोदी जी है। लाखपति दीदी बनाने का गारंटर कौन है? मोदी जी है। ड्रोन दीदी बनाने का गारंटर कौन है? मोदी जी है। और संबित भाई जो काम करेगा उसका गारंटर भी मोदी जी है। तो आप सबको धन्यवाद करती हूँ। और भी लोग आइए, जुड़िए। 2047 में हमारे भारत के साथ साथ हमारे उड़ीसा को भी दुनिया का नंबर 1 स्टेट हम बनाएंगे। ऐसा सपना को लेके हम चलेंगे। सबको फिर जय जगन्नाथ, जय श्री राम।
भारत माता की, भारत माता की, वंदे वंदे। बीजेपी जिंदाबाद, बीजेपी जिंदाबाद, यशस्वी प्रधानमंत्री नरेंद्र मोदी जिंदाबाद, यशस्वी प्रधानमंत्री नरेंद्र मोदी जिंदाबाद। ଆଜି ମିଶ୍ରଣ ପର୍ବରେ ଆମର ଉପସ୍ଥିତ ଆମ ନିର୍ବାଚନର ଦାୟିତ୍ୱରେ ଥିବା ବିଜୟପାଲ ସିଂ ତୋମରଜୀ ଏବଂ ଆମ ରାଷ୍ଟ୍ରୀୟ ପ୍ରବକ୍ତା, ପୁରୀର ଲୋକସଭାର ପ୍ରାର୍ଥୀ ସମ୍ବିତ ଭାଇ, କେନ୍ଦ୍ର ମନ୍ତ୍ରୀ ଭୌମିକଜୀ, ଭଉଣୀ ଭୌମିକ ଏବଂ ଆଜି ଉପସ୍ଥିତ ଆମ ପୁରୀ ଜିଲ୍ଲାର ପ୍ରେସିଡେଣ୍ଟ ଆଶିଷ ଭାଇ, ବିଧାୟକ ଗଣେଶ ଜଗଦେବ ଏବଂ ସରୋଜ ଭାଇ ଆମ ରାଜ୍ୟ ସମ୍ପାଦକ, ଶଙ୍କର ଭାଇ ଆଜିର ସଞ୍ଚାଳନ କରୁଥିବା ଆମର ପ୍ରମୁଖ ଶଙ୍କର ଭାଇ କୋଅର୍ଡିନେଟର ପୁରୀ ପାର୍ଲାମେଣ୍ଟର, ଓମ୍ ଭାଇ ସତ୍ୟବାଦୀରୁ ବିଧାୟକ ପ୍ରାର୍ଥୀ ଭାବରେ ସେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଆଜି ଆମ ସାଙ୍ଗରେ ଯୋଗ ଦେଇଥିବା ସମସ୍ତ ଯେଉଁମାନେ ତାଙ୍କ ବକ୍ତବ୍ୟ ଆମେ ଶୁଣିଲେ, ତାଙ୍କ ଯୋଗ୍ୟତା, ତାଙ୍କ ପାରଦର୍ଶିତା ଆଗାମୀ ଦିନରେ ବିଜେପିକୁ ନିଶ୍ଚୟ ଅଭିବୃଦ୍ଧି କରାଇବ, କେବଳ ନୁହେଁ ସମାଜକୁ ପ୍ରଭାବିତ କରିବ ଏବଂ ଓଡ଼ିଶାକୁ ପ୍ରଭାବିତ କରିବ। ନାରୀ ଶକ୍ତିର ଜାଗରଣ ଆଜି ଯୋଉ ଆରମ୍ଭ ହେଇଛି, ନରେନ୍ଦ୍ର ଭାଇ ମୋଦି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏ ଆଜି ଲୋକସଭା ବିଧାନସଭାରେ ମହିଳା ଭଉଣୀମାନଙ୍କୁ 33% ରିଜର୍ଭେସନ ଦେବାର ଯୋଉ ପ୍ରାବଧାନ କରିଛନ୍ତି, ଆଜି ମତେ ଅନୁଭବ ହେଉଛି, ବିଶ୍ୱାସ ହେଉଛି ଯେ ନିଶ୍ଚିତ ଭାବରେ ଆମ ନେତୃତ୍ୱ ବିକାଶର ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତେ ସଂକଳ୍ପ ନେବାକୁ ଆସିଛନ୍ତି। ଦେଶର, କେବଳ ଦେଶର ନୁହେଁ, ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ ବିଜେପିରେ ଆମେ ସମସ୍ତେ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦଉଛି ଯେ ଭାରତୀୟ ଜନତା ପାର୍ଟି ଏଇ ଯୋଉ ମିଶ୍ରଣ କାରଣରୁ ଯୋଉ ଶତାଧିକ ଭଉଣୀମାନେ ଆସିକି ଆଜି ଯୋଗ ଦେଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ କେବଳ ଶକ୍ତିଶାଳୀ ହେବନି, ଓଡ଼ିଶାରେ ଶକ୍ତିଶାଳୀ ହେବ। ଆଜି ବିଜେଡି ସରକାରର ସମାପ୍ତି ଆଡ଼କୁ ଯାଉଛି, ବିଜେପି ସରକାର ଆସିବାର ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ 2 ମାସର ବ୍ୟବଧାନ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ 75 ବର୍ଷ ପରେ ଏକାକୀ ଭାରତୀୟ ଜନତା ପାର୍ଟିର ସରକାର ହବ ଏବଂ ଓଡ଼ିଶାର ଲୋକଙ୍କ ବିଶ୍ୱାସ ନ୍ୟାୟ ପାଇଁ ଲଢ଼ିବ ଏବଂ ତାଙ୍କ କାର୍ଯ୍ୟକୁ 5 ବର୍ଷରେ ଲୋକଙ୍କର 75 ବର୍ଷର ଯୋଉ ଅଧୁରା ସ୍ୱପ୍ନ ଅଛି ତାକୁ ପୁରା କରିବ। ଆପଣମାନେ ସେଥିପାଇଁ ଏଠୁ ସଂକଳ୍ପ ନେଇକି ଫେରିବେ, ସମସ୍ତେ ସହଯୋଗ ହାତ ବଢ଼େଇବେ। ଓଡ଼ିଶା ଗୋଟେ ସମ୍ଭାବନା ରାଜ୍ୟ, ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ ଏବଂ ଆମ ପାଖରେ ଯାହା ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ପ୍ରାକୃତିକ ସମ୍ପଦ ଅଛି, ତାର ସଠିକ ବିନିଯୋଗ କରିବା ଏବଂ ଓଡ଼ିଶାକୁ ଭାରତର 1 ନମ୍ବର ରାଜ୍ୟରେ ପରିଣତ କରିବା ଯୋଉ ସଂକଳ୍ପ ନେଇ କାର୍ଯ୍ୟ କରିବା, ମୁଁ ଆଶା କରୁଛି ଆମେ ସମସ୍ତେ ନିଶ୍ଚୟ ସଫଳ ହେବା ଏବଂ ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା। ମୁଁ ସମସ୍ତଙ୍କୁ ଆଜି ମେମ୍ବରସିପ କରିବା ପାଇଁ ମୋତେ ଆଗ୍ରହ ସରୋଜ ଭାଇ କରିଛନ୍ତି। ସମସ୍ତେ ମୋବାଇଲ କାଢ଼ିବେ, ଯେଉଁମାନେ ଆଜି ମେମ୍ବର ହେଇନାହାନ୍ତି ଆମ ଦଳରେ ସାମିଲ ହେଇଛନ୍ତି, ମୋବାଇଲ କାଢ଼ିଲେ ମୁଁ 10 ଟିକିଆ ନମ୍ବରଟେ କହିବି, ସେ ନମ୍ବର ଡାଏଲ କରିବେ। ବିଜି ଆସିଲେ ପୁଣି ଆଉଥରେ ଲଗେଇବେ, ରିଙ୍ଗ ହେଲେ କାଟିବେ ନାହିଁ, ଆପେ 10 ସେକେଣ୍ଡରେ କଟିଯିବ। ମୋବାଇଲ ସମସ୍ତେ ହାତରେ ଧରନ୍ତୁ ଏବଂ ଡାଏଲ କରନ୍ତୁ 8980808080, 8980808080, 8980808080। ଡାଏଲ କରନ୍ତୁ, ରିଙ୍ଗ ହେଲେ ସେ ଆପେ କଟିବ, ଆପଣ କାଟିବେ ନାହିଁ, 10 ସେକେଣ୍ଡରେ କଟିଯିବ, ମେମ୍ବରସିପ ନମ୍ବର ଆସିଯିବ। ବିଜି ଆଇଲେ ଆଉ ଥରେ ଡାଏଲ କରିବାକୁ ପଡ଼ିବ। ସମସ୍ତେ ଯଦି ଆଉ ଶେଷ ଥର ପାଇଁ ନମ୍ବର କହୁଛି, 8980808080। ଡାଏଲ କଲେ କୋଉମାନେ ମେମ୍ବର ହେଇପାରିବେ? କଂଗ୍ରାଚୁଲେସନ, କାହା ମୋବାଇଲ ଆସିଲା ହାତ ଟେକିଲେ? ଜଣେ ଅଧେ କାହାର ଆସିଗଲା, ଭଉଣୀଙ୍କର ଆସିଗଲା, ସମସ୍ତ ଆସିଲା। ବହୁତ ବହୁତ ଧନ୍ୟବାଦ।
ପ୍ରସ୍ତାବ ରଖିବା ପାଇଁ ମୋତେ ନିର୍ଦ୍ଦେଶ କରାଯାଇଛି। ମଞ୍ଚ ଉପରେ ଉପସ୍ଥିତ ଆମର ସଭାପତି ମାନନୀୟ ମନମୋହନ ସାମଲଜୀ, ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ପ୍ରଦେଶର ନିର୍ବାଚନ ସମ୍ଭାଳିବା ପାଇଁ ଯାହାକୁ ଦିଲ୍ଲୀରୁ ପଠାଯାଇଛି ନିର୍ବାଚନର ପ୍ରଭାରୀ ମାନନୀୟ ବିଜୟପାଲ ସିଂ ତୋମରଜୀ, କେନ୍ଦ୍ରୀୟ ମନ୍ତ୍ରୀ ସୁଶ୍ରୀ ପ୍ରତିମା ଭୌମିକ, ଯିଏ ଜଣେ ଲଢୁଆ ନେତା ଯାହାକୁ ଆଜି ପୁରା ଭାରତବର୍ଷ ଚିହ୍ନିଛି, ସେଭଳି ଏମଓଏସ୍ ଯିଏ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆଜି ଆମେ ଓଡ଼ିଶାରେ ସ୍ୱାଗତ କରୁଛୁ, ଜଗନ୍ନାଥଙ୍କ ଭୂମିରେ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲାର ସଭାପତି, ଆଉ ଏବେ ତାଙ୍କୁ ଆମେ କଂଗ୍ରାଚୁଲେସନ ମଧ୍ୟ କହିବା। ସିଏ ସଭାପତି ସହିତ ଆଜି ପ୍ରାର୍ଥୀ ଭାବରେ ଘୋଷିତ ହୋଇଛନ୍ତି ପିପିଲି ଅଞ୍ଚଳରେ ଆଦରଣୀୟ ଆଶିଷ ପଟ୍ଟନାୟକ ମହୋଦୟ। ତତ୍ ସହିତ ଆମ ସାଙ୍ଗରେ ଅଛନ୍ତି ସତ୍ୟବାଦୀ ଅଞ୍ଚଳରେ ଦଳୀୟ ନେତା ଏବଂ ଯିଏ ଆଜି ପ୍ରାର୍ଥୀ ଭାବରେ ଘୋଷିତ ହୋଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଦେବା, ଅଭିନନ୍ଦନ କରିବା ଆଦରଣୀୟ ଓମ ପ୍ରକାଶ ଭାଇ। ସାଙ୍ଗରେ ଅଛନ୍ତି ଆମର କୋଅର୍ଡିନେଟର ଶଙ୍କର୍ଷଣ ପରିଡ଼ା ଭାଇ, ଆମର ଗଣେଶ ଭାଇ ସାଙ୍ଗରେ ଅଛନ୍ତି ଏମଏଲଏ ଚିଲିକା ଏବଂ ସରୋଜ ଭାଇ ଆମ ସାଙ୍ଗରେ ଅଛନ୍ତି, ସମ୍ପାଦକ ଭାରତୀୟ ଜନତା ପାର୍ଟି ଓଡ଼ିଶାର। ଯୋଉ ଭଉଣୀମାନେ ଆମ ସାଙ୍ଗରେ ଜଏନ୍ କରିଛନ୍ତି, ଭାଇମାନେ ଆମ ସାଙ୍ଗରେ ଜଏନ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ସନ୍ଧ୍ୟାବତୀ ଅପାଙ୍କୁ ଏବଂ ଲିଙ୍କନ ସୁବୁଦ୍ଧି ଅପାଙ୍କୁ, ତିନୋଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିକି ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ ଆଉ ଆପଣମାନେ ମୋଦିଙ୍କର ବିକାଶ ଅନୁପ୍ରାଣିତ ହେଇକି ଆଗକୁ ଆସିଛନ୍ତି। ଆମେ ଆଜି ଭାରତୀୟ ଜନତା ପାର୍ଟି ପରିବାର ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆମର ସଭାପତି ମହୋଦୟ ବିଷୟ ରଖିଛନ୍ତି ଆଉ ମିଡିଆ ବନ୍ଧୁ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।